ଦେଶର କରୋନା ଅପଡେଟ୍କୁ ଆସିବା। ଦେଶରେ ଆଜି ଆଉ 1,32,788 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3207 ଜଣ ସଂକ୍ରମିତଙ୍କର ମୃତ୍ୟୁ ବି ହୋଇଛି। ଏହାରି ମଧ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା ଏବେ 2,83,07,832କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। 17,93,645 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,61,79,050। ଏପର୍ଯ୍ୟନ୍ତ 21,85,46,667 ଡୋଜ୍ର ଟିକାକରଣ ଆମ ଦେଶରେ ଶେଷ ହୋଇସାରିଲାଣି। ଦେଶର କରୋନା ଅପଡେଟ୍କୁ ଆସିବା। ଦେଶରେ ଆଜି ଆଉ 1,32,788 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3207 ଜଣ ସଂକ୍ରମିତଙ୍କର ମୃତ୍ୟୁ ବି ହୋଇଛି। ଏହାରି ମଧ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା ଏବେ 2,83,07,832କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। 17,93,645 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,61,79,050। ଏପର୍ଯ୍ୟନ୍ତ 21,85,46,667 ଡୋଜ୍ର ଟିକାକରଣ ଆମ ଦେଶରେ ଶେଷ ହୋଇସାରିଲାଣି।